କୌଣସି କେସ୍ରେ, ଗୋଟିଏ କେସ୍ରେ ବି ଚାର୍ଜସିଟ୍ ହେଇନାହିଁ, ମାନେ ଇନଭେଷ୍ଟିଗେସନ୍ ସବୁ ମୋଷ୍ଟଲି ପେଣ୍ଡିଂ ଅଛି। ତାମାନେ ଏଇଟା କ୍ଲିଅର ଦେଖାଉଛି କି ସରକାର ପ୍ରକୃତରେ ଯେଉଁ ଅପରାଧ ଅଛନ୍ତି, ଅପରାଧୀମାନେ ତାଙ୍କୁ ବଞ୍ଚେଇବା ପାଇଁ ଲାଗିଛନ୍ତି। ଦେଖନ୍ତୁ, ନିଶ୍ଚିତ ରୂପରେ ଆଜି ମଧ୍ୟ ଜିରୋ ଆୱାରରେ ସେମ୍ ଇସ୍ୟୁ ଆମେ ରେସ୍ କଲୁ କି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ ଘଟଣା କି ଆମେ ବାରମ୍ବାର ବାରମ୍ବାର ଏଇ ମହିଳା ଇସ୍ୟୁକୁ ଗୃହ ଭିତରେ ଉଠଉଛୁ, ରେସ୍ କରୁଛୁ। ଫେବୃଆରୀ ମାସରେ ମଧ୍ୟ ଏଇ ମହିଳା ଇସ୍ୟୁକୁ ନେଇକି ସରକାର ରାଜି ହେଲେ ନାହିଁ, ଗ୍ରହଣ କରିଲେ ନାହିଁ ଆମର ପ୍ରସ୍ତାବ ହାଉସ୍ କମିଟିର, ଆମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ। ତାପରେ ଇଏ 6 ମାସ ଭିତରେ ଯେତିକି ଘଟଣା ଦୁର୍ଘଟଣା ଘଟିଛି, ତାର ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ହାଉସ୍ କମିଟିରେ, ହାଉସ୍ରେ ଲେ କରିଛନ୍ତି। କାଲି ଗୋଟେ ଉତ୍ତର ମୋତେ ଆସିଛି କି ପୁରା ଜୁନ୍ 24 ଜୁନ୍ରୁ ନେଇକି ଜୁଲାଇ, ମାନେ 13 ମାସ ଭିତରେ 37,611 cases crime against women, ବିଭିନ୍ନ ବିଭିନ୍ନ କ୍ରାଇମ୍, ଆମେ ହ୍ୟାରାସମେଣ୍ଟ ହେଇଯାଉ, ଡାଉରିର ସୁଇସାଇଡ୍ ହେଇଯାଉ, ରେପ୍ କେସ୍ ହେଇଯାଉ, ଅଲଗା ଅଲଗା ପ୍ରକାରର କ୍ରାଇମ୍ ଘଟିଛି। ତା ଦେହରୁ ମାତ୍ର 799 କେସ୍ କନଭିକ୍ସନ୍ ହେଇଛି। ତା ମାନେ ଆଚିଭମେଣ୍ଟ ମାତ୍ର 2%, ଯେଉଁଟାକି ଆଜି ମଧ୍ୟ ବହୁତ ଦୁଃଖ ଲାଗୁଛି କି ବାରମ୍ବାର ଏ ଇସ୍ୟୁ ରେସ୍ କଲା ପରେ ସତ୍ତ୍ୱେ ସରକାର ବିଲକୁଲ ବି ଆକ୍ସନ୍ ନେଉନାହାନ୍ତି, ପୁରା ନିଦରେ ଅଛନ୍ତି। ଆଉ ଯେଉଁ ସୁଇସାଇଡ୍ କେସ୍ ମଧ୍ୟ ହେଇଛି ଯେତିକି ଇନଷ୍ଟିଟ୍ୟୁସନରେ ବିଗତ ଗୋଟେ ବର୍ଷ ଭିତରେ, ତାର ବି ରିପୋର୍ଟ ଆସିଛି। କେବଳ ଲୋକଙ୍କର ଚାପ, ପବ୍ଲିକ ଆଉଟରେଜ୍ ଯୋଗୁଁ ବାଲେଶ୍ୱର ସେ ଝିଅ ଯେଉଁ ନିଜକୁ ନିଆଁ ଲଗେଇଦେଲା, ସେଲ୍ଫ ଇମୋଲେଟ୍ କଲା, ସେଇ କେସ୍ରେ କିଛି ପ୍ରୋଗ୍ରେସ୍ ହେଇଛି। ନହେଲେ ଆଉ କୌଣସି କେସ୍ରେ, ଗୋଟିଏ କେସ୍ରେ ବି ଚାର୍ଜସିଟ୍ ହେଇନାହିଁ, ମାନେ ଇନଭେଷ୍ଟିଗେସନ୍ ସବୁ ମୋଷ୍ଟଲି ପେଣ୍ଡିଂ ଅଛି। ତାମାନେ ଏଇଟା କ୍ଲିଅର ଦେଖାଉଛି କି ସରକାର ପ୍ରକୃତରେ ଯେଉଁ ଅପରାଧ ଅଛନ୍ତି, ଅପରାଧୀମାନେ ତାଙ୍କୁ ବଞ୍ଚେଇବା ପାଇଁ ଲାଗିଛନ୍ତି, ଯେଉଁଥିପାଇଁ କି ତାଙ୍କର ସାହସ ବଢ଼ୁଛି, ଦିନକୁ ଦିନ କ୍ରାଇମ୍ ଦୁର୍ଘଟଣା ଘଟୁଛି। CCTV camera ଯେଉଁ ଅଧିକାଂଶ ସଂଖ୍ୟାରେ ଲଗେଇବା କଥା ଗୋପାଳପୁର ବିଚ୍ ଇନସିଡେଣ୍ଟ ପରେ, ସେଟା ମଧ୍ୟ ହେଲା ନାହିଁ, ଯେଉଁଥିପାଇଁ କି ପୁରୀ ସି ବିଚ୍ରେ ସେଇଭଳି ଦୁର୍ଘଟଣା ଘଟିଲା। ଗୋଟେ ପୁଲିସ କନଷ୍ଟେବଲ ମଧ୍ୟ, ଯେତେବେଳେ ଆମର ହୋମ୍ ଡିପାର୍ଟମେଣ୍ଟ ନିଜର କନଷ୍ଟେବଲକୁ, ନିଜର ଲୋକଙ୍କୁ, ଷ୍ଟାଫକୁ ସୁରକ୍ଷା ଦେଇପାରୁନାହାନ୍ତି କି ତାଙ୍କର ଯେଉଁ ଅଭିଯୋଗଟା ସମୟ ଭିତରେ ଶୁଣିକି ତା ଉପରେ ଆକ୍ସନ୍ ନେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତା କ'ଣ ଏକ୍ସପେକ୍ଟ କରିବେ? ତ ଆଜି ସବୁ ବିଷୟରେ ଗୃହ ଭିତରେ ବି ଆଲୋଚନା ହେଲା, ସାଇବର କ୍ରାଇମ୍ ଉପରେ ବି ହେଲା। ଯେଉଁ ଝିଅ, ଦେଖନ୍ତୁ, ଦାବି ଆମର ଗୋଟିଏ ଦାବି କି ଇଏ ଯେଉଁ କ୍ରାଇମ୍ ଘଟୁଛି ତା ଦେହରେ ଫୁଲ୍ ଷ୍ଟପ୍ ଲାଗିବା ଦରକାର, ଯେଉଁଥିପାଇଁ କି ହାଉସ୍ରେ ହାଉସ୍ କମିଟି ପାଇଁ ଆରଥର କହିଥିଲୁ, ଏଥରକ ନୋ କନଫିଡେନ୍ସ ମୋସନ୍ ମଧ୍ୟ ଆଣିଲୁ ସବୁ ବିଷୟକୁ ନେଇକି, ମହିଳା ପ୍ରତି ନିର୍ଯାତନାରୁ ନେଇକି ଛାତ୍ରଛାତ୍ରୀଙ୍କର ଇସ୍ୟୁ ଯେତିକି ଅଛି, ଯେଉଁ ଜବ୍ ଇସ୍ୟୁ ଅଛି, ଲୋକଙ୍କୁ ଚାକିରି ମିଳୁନାହିଁ, ଯେତିକି ବେକାରୀ ସମସ୍ୟା ବଢ଼ି ଦେଇଛି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସବୁ ବିଷୟରେ ଯେତେବେଳେ ହାଉସ୍ରେ ନୋ କନଫିଡେନ୍ସ ମୋସନ୍ ଲେ କରାହେଲା, ତାକୁ ମଧ୍ୟ ଗ୍ରହଣ କରିବାର ସାହସ ମଧ୍ୟ ରଖିଲେ ନାହିଁ ସରକାର। ତାମାନେ କେତେ ଭୟଭୀତ ଅଛନ୍ତି ଏଇଟା ସ୍ପଷ୍ଟ ହିସାବରେ ଜଣାପଡ଼ୁଛି। ଲୋକ ହଇରାଣ ହେଉଛନ୍ତି, ସାଧାରଣ ଜନତା ତାଙ୍କ ପାଇଁ ହଇରାଣ ହେଉଛନ୍ତି, ଯେଉଁଟାକି ଆମର ଗୋଟେ କର୍ତ୍ତବ୍ୟ ଏଇ ଇସ୍ୟୁରେ ଉଠେଇବୁ। ଆଜି ମଧ୍ୟ ମହିଳା କଂଗ୍ରେସ ତରଫରୁ ସଭାପତିଙ୍କ ନେତୃତ୍ୱରେ ଆଜି ଏଇ ଘେରାଉ କରାହେଇଥିଲା, ତାକି ସରକାର ଉପରେ ପ୍ରକୃତରେ ତାଙ୍କର ନିଦ ଭାଙ୍ଗୁ, ଯେଉଁ ସମସ୍ୟାରେ ମହିଳାମାନେ ଅଛନ୍ତି ତାକୁ ଅନୁଭବ କରନ୍ତୁ, ତା ଦେହରେ କାମ କରନ୍ତୁ, ରାଜ୍ୟକୁ ସୁରକ୍ଷିତ ଗୋଟେ ସେଫ୍ ଜୋନ୍ ତିଆରି କରନ୍ତୁ।